2019 ନିର୍ବାଚନରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୁହାଁମୁହିଁ ହେବେ ଦୁଇଟି ଦଳର ଦୁଇ ମହିଳା। ଗୋଟିଏ ପଟେ ହାତରେ ଶଙ୍ଖ ଧରି ପ୍ରମିଳା ବିଷୋୟୀଙ୍କୁ ଆସ୍କା ନିର୍ବାଚନ ମଣ୍ଡଳୀର ବୈତରଣୀ ପାର ହେବା ପାଇଁ ଦଳର ସୁପ୍ରିମୋ ପଠାଇଥିବା ବେଳେ ଅନିତା ଶୁଭଦର୍ଶୀଙ୍କୁ ହାତରେ ପଦ୍ମ ଧରାଇ ରାଜନୈତିକ ମଇଦାନକୁ ପଠାଯାଇଛି ବିଜେପି। ଅତି ସାଧାସିଧା ନିଜର ଗାଉଁଲିଟିକୁ ବିଜେଡି ଟିକେଟ ଦେଇ ମହିଳା କାର୍ଡ ଖେଳୁଥିବା ବେଳେ ପଛରେ ପଡ଼ିନି ବିଜେପି। କଣ୍ଟାକୁ କଣ୍ଟା କାଟିଲା ପରି ମହିଳାଙ୍କୁ କାଟିବା ପାଇଁ ମହିଳା ଯୋଦ୍ଧା ପଠାଇଛି ବିଜେପି। ମହିଳା ଯେପରି 2019 ନିର୍ବାଚନ ପାଇଁ ନୂଆ ଚେହେରା, ଠିକ୍ ସେହିପରି ଅନିତା ମଧ୍ୟ ନୂଆ ଚେହେରା। ଦୁଇ ନୂଆ ମୁହଁକୁ ନେଇ ହେବାକୁ ଥିବା ଶୀତଳ ଯୁଦ୍ଧର କାହା ମୁଣ୍ଡରେ ରହିବ ବିଜୟର ତାଜ ଓ କାହାକୁ ଭୋଟର ଭରସା କରି ଆସ୍କା ସାଂସଦରେ ଗାଦି ସମର୍ପଣ କରିବେ, ତାହା ଦେଖିବାକୁ ବାକି ରହିଲା। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ରିପୋର୍ଟର।